Reporters Today, Odisha's fastest growing web news channel.
ମାତିଛି ପ୍ରେତାତ୍ମା, ଗାଁ ହେଲା ଝିଅ ଶୂନ୍ୟ। ସନ୍ଧ୍ୟା ହେଲେ ଘରୁ ବାହାରିବାକୁ ଲୋକେ ଭୟଭୀତ। କାରଣ ଗାଁରେ ମାତିଛି ଭୌତିକ କାଣ୍ଡ। 10ରୁ ଅଧିକ ଝିଅକୁ ଗ୍ରାସିଛି ପ୍ରେତାତ୍ମା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପାରାଦୀପ ଉପଖଣ୍ଡ ନୂଆଗଡ଼ ପଞ୍ଚାୟତରେ। ଏହି ଗ୍ରାମରେ ପ୍ରାୟ 10ରୁ ଅଧିକ ଝିଅମାନଙ୍କୁ ପ୍ରେତାତ୍ମା ଗ୍ରାସିଥିବା ଜଣାପଡ଼ିଛି। ଏ ଘଟଣାରେ ପ୍ରାୟ 3 ମାସ ଧରି ଲାଗି ରହିଥିବା ବେଳେ ବର୍ତ୍ତମାନ ପ୍ରାୟ 2ରୁ 3 ଦିନ ହେବ ଏହାର ପ୍ରଭାବ ବଢ଼ିବାରେ ଲାଗିଛି। ତେବେ ଯେତେ ଏହାର ପ୍ରତିକାର କଲେ ମଧ୍ୟ ସୁଫଳ ମିଳୁନଥିବା ଜଣାପଡ଼ିଛି। ଏ ଘଟଣାକୁ ନେଇ ଗ୍ରାମରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହେବା ସହ ସନ୍ଧ୍ୟା ହେଲେ ସମସ୍ତେ ଘରୁ ବାହାରିବା ପାଇଁ ଭୟ କରୁଥିବା ଜଣାପଡ଼ିଛି। ଏପରିକି ଏ ଝିଅମାନଙ୍କୁ ସ୍କୁଲ ଯିବା ପାଇଁ ମଧ୍ୟ ବନ୍ଦ କରାଯାଇଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ବୈଜ୍ଞାନିକ ଯୁଗରେ ଏଭଳି ଘଟଣାକୁ କିଛି ଲୋକ ଗ୍ରହଣ କରୁନଥିବା ବେଳେ ଆଉ କିଛି ଲୋକ ଏହାକୁ ବିଶ୍ୱାସ କରୁଛନ୍ତି। ତେବେ ଏ ଘଟଣା ସତ୍ୟାସତ୍ୟ କ'ଣ ଅଛି ତାହା କେବଳ ଦେଖିବାକୁ ବାକି ରହିଲା।
କିନ୍ତୁ ଗାଁ ଭିତରେ ଏମିତି କିଛି କଥା ହେଉଛି ଏବଂ ଗାର୍ଡ଼ିଆନ୍ ମାନେ ଆମେ ଯିବା ଆସିବା ବେଳେ ଶୁଣିବାକୁ ପାଉଛୁ ଯେ କିଛି ଭୌତିକ କାଣ୍ଡ ହେଉଛି, କାହାକୁ କାହାକୁ ସବୁ ଭୂତ ବା ଡାଣି ଏସବୁ ଲାଗିଛନ୍ତି ଏବଂ ଗୁଣିଆର ସହଯୋଗ ନିଆଯାଉଛି। ଏସବୁ କଥା ଆମେ ଏମିତି ଉଡ଼ା ଖବର ବାହାରୁ ପାଇଛୁ। କିନ୍ତୁ ସରକାରୀ ହିସାବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଯେମିତି ଅଭିଭାବକମାନେ ଜଣାଇବା କଥା, ସେପରି କୌଣସି ଅଭିଯୋଗ ଆମର ହସ୍ତଗତ ହୋଇନାହିଁ। କିନ୍ତୁ ଗତ ଅଗଷ୍ଟ 15 ତାରିଖ ସେଲିବ୍ରେସନ୍ ପରେ ଦୁଇଟି ପିଲା ଫେରିଲା ବେଳେ ତାଙ୍କ ତାଙ୍କ ଭିତରେ ଅସ୍ୱାଭାବିକ ଆଚରଣ ସୃଷ୍ଟି ହୋଇଥିଲା ବୋଲି ଅନ୍ୟ ସାଥୀମାନେ ଆମକୁ ଖବର ଦେଇଛନ୍ତି। କିନ୍ତୁ ସେଇ ପିଲାଙ୍କର ଅଭିଭାବକ ବର୍ତ୍ତମାନ ସୁଦ୍ଧା ଆସି ଆମକୁ କିଛି ଜଣାଇ ନାହାନ୍ତି।
ସେ ଯେତେବେଳେ ନାଗି ଯାଉଛି, ଆମେ ପଚାରୁଛୁ କ'ଣ ହେଉଛି? ନା ଆମ ଗୁରୁ ଆମକୁ ଛାଡ଼ୁଛି। କ'ଣ ପାଇଁ ଛାଡ଼ୁଛି? ନା ତିନିଟା ମୁଣ୍ଡ ନେବା ପାଇଁ ଛାଡ଼ୁଛି। ତିନିଟା ମୁଣ୍ଡ ଆମେ ନେଲେ ମନସ୍କାମନା ତା'ର ପୂର୍ଣ୍ଣ ହେଇଯିବ ଆମ ଗୁରୁଙ୍କର। ଏହା କହୁଛି। ଗୁରୁ କିଏ? ନା ନାଁଟା କହୁନାହାନ୍ତି। ନ କହିବା ଭିତରେ ଆମେ ଡାଉଟ୍ ଉପରେ କାହାର ରହୁନୁ, ଆମେ କାହାକୁ କିଛି କହିପାରୁନୁ। ଆମ ପିଲା ତ ଖରାପ ହେଇଗଲାଣି ନା। ସନ୍ଧ୍ୟା ସମୟରେ 9ଟା ବେଳ ଆଉ 12ଟା ବେଳ, ଏଇ ତିନିଟା ଟାଇମ୍ ପୁରା ସିଓର। ଗୁଣିଆ ପାଖ ବହୁତ ଗୁଣିଆ ଗଲେଣି, ମେଡ଼ିକାଲ ଫେଡ଼ିକାଲ ନେଇଗଲୁ, ମେଡ଼ିକାଲରୁ ବହୁତ ପଇସା ଖର୍ଚ୍ଚ ହେଲାଣି। ଏଇଠି ଦୁନିଆ ପଇସା। କାଲି ନେଇକି ଗଲୁ, 30,000 ଟଙ୍କା ନେଇକି ଗଲୁ, 30,000 ଟଙ୍କା ନେଇକି ଖର୍ଚ୍ଚ କରିକିରି ଘରୁ ଆସିଛୁ। ଘରେ ପହଞ୍ଚିନୁ ଯେଉଁ କଥା ସେଇ କଥା। ସନ୍ଧ୍ୟା ହେଲେ ତ ଆମେ ଘରୁ ବାହାରୁନୁ, ଖରାବେଳେ ମୋ ଛୁଆ ବାହାରୁନାହାନ୍ତି କେହି ଘରୁ। ମାନେ ସ୍କୁଲ ମାନେ ଯେଉଁ ପିଲାମାନେ ରହିଲେ, ସେ କହୁଛନ୍ତି ଆମେ ଝିଅଙ୍କୁ ଆକେଟ କରୁଛୁ। ଝିଅ ହେଲେ ଝିଅ ପଳେଇ ଯାଉଛନ୍ତି। ଝିଅମାନେ ସମସ୍ତେ ନେଇକି ବନ୍ଧୁବାନ୍ଧବ ଘରେ ଛାଡ଼ି ଦେଇ ଆସିଲେଣି, ଘରେ ଆଉ ଝିଅମାନେ କେହି ନାହାନ୍ତି।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।